ହ୍ୱାଟ୍ସଅପ୍ ଷ୍ଟାଟସ୍ ମୁଁ ରାତି 4ଟାରେ ଦେଖେ, ଆପଣମାନେ କେତେବେଳେ ଦେଖନ୍ତି?
ଥଣ୍ଡା ଠିକ, ଖରା ଠିକ, ସବୁ ଠିକ, ଖରା ଟିକେ ଖାଇକି ଆରାମସେ ଆସିବ।
ହଁ।
ସକାଳ 10ଟା ବେଳକୁ।
ତ ଅଛି ହାତ ଖାଇବା, ଟିକେ କିଛି ସମୟ ବସିବି ତାପରେ। ହ୍ୟାଲୋ ହାଇ, ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ। ଏବେ ହେଉଛି ଟାଇମ୍ 3:55। ନିଦ ଭାଙ୍ଗିଗଲାଣି ଅଧଘଣ୍ଟେ ହେବ। ଟିକେ ହାଲକା ପ୍ରାଣାୟାମ ଟାଇପ୍ର କିଛି କଲି। ମୋର ସିଷ୍ଟମ୍ରେ ନେଟ୍ ଆସୁନି, ୱାଇଫାଇ ଖରାପ ହେଇଯାଇଛି, ସେଥିପାଇଁ କିଛି କରିହେଉନି। ଖରାପ ହେଇନି ତୋର କ'ଣ ଡାଟା ବୋଧେ ସରିଯାଇଛି, ଦେଖିବା କାଲି। ଏବେ ଆଜିଠାରୁ ତ ଆମେ ଡେ 1 ଷ୍ଟାର୍ଟ କରିବା। ଆଜି ଡେ 1, 21 ଡେଜ୍ର ଯେଉଁ ଚ୍ୟାଲେଞ୍ଜ ନିଆଯାଇଛି, ଆଜି ହେଉଛି ଡେ 1। ଏବେ ଯିବା ଏକ୍ସରସାଇଜ୍ରେ ଆଉ 10 ମିନିଟ୍ ଭିତରେ। ଆପଣମାନେ ସବୁ ଉଠିଲେଣି କି ନାହିଁ? ଉଠିଲେଣି, ଠିକ୍ ଅଛି। ଆଜିର ଷ୍ଟାଟସ୍ ଦେଖିଦେବା। ଷ୍ଟାଟସ୍ ମୁଁ ରାତି 4ଟାରେ ଦେଖେ, ଆପଣମାନେ କେତେବେଳେ ଦେଖନ୍ତି? ଏବେ ଟାଇମ୍ ହେଇଗଲା 4:48, sorry, 4:38, 4:38। ଆମେ ଚାଲ ଯିବା ଏକ୍ସରସାଇଜ୍ରେ। ଆଜି କ'ଣ ଏକ୍ସରସାଇଜ୍ ହେଉଛି ମୁଁ କରିକି ଦେଖେଇବି। Let's go. ସପାଟେ ପୁଷଅପ୍ ସ୍ପ୍ଲିଣ୍ଟ ସରିଗଲାଣି। ଏବେ ଖାଲି ଆମେ ଟିକେ ମେଡ଼ିଟେସନ୍ କରିଦେବା। ସେ ରାଜାଟାକୁ ଫୋନ୍ କରିଦେବା। ହ୍ୟାଲୋ। ହଉ ଉଠ।
ବ୍ୟସ୍ତ ହଉନା, ଠିକ 5:50ରେ ପହଞ୍ଚିବା ଜାଗା ଉପରେ।
ହଁ, 5:50ରେ ପହଞ୍ଚିବା ଜାଗା ଉପରେ।
ନାଇଁ, ଥଣ୍ଡା ଠିକ, ଖରା ଠିକ, ସବୁ ଠିକ, ଖରା ଟିକେ ଖାଇକି ଆରାମସେ ଆସିବ।
ହଁ, ହଉ ଠିକ୍ ଅଛି।
ବୁଝିପାରିଲୁ?
ହଁ, 5:50ରେ ସେ ଆସିବ। ଏବେ ଏକ୍ସରସାଇଜ୍ ପୁରା କମ୍ପ୍ଲିଟ୍ ହେଇଗଲା। ଆଜି ଡେ 1ରେ ଯେତିକି ହେବା କଥା ହେଇଗଲା। ଆଜି ବହୁତ ସାଙ୍ଗ ବି ଦେଖାହେଲେ, ମୁନା, କୈବଲାଇ, କି ଛୁଆ ଦେଖାହେଲେ, ପୁରିଆ ବଡ଼ାପା ଦେଖାହେଲେ। ରାଜା ତ ଡେଲି କଣ୍ଟିନ୍ୟୁ ମୋ ସହିତ ୱାର୍କ କରୁଛି। ଭାଇ ରାଜା ହେଉଛି ଭାଇ ରିଏଲ୍ ହିରୋ ନୁହଁ, ସେ ଭାଇ ରିଏଲ୍ ହିରୋ। ତା ସିଷ୍ଟମ୍ ଅଲଗା ପ୍ରକାର। ସେ ପିଲାବେଳୁ ସେମିତି ଡିସିପ୍ଲିନ୍ ପୁରା, ଯେତିକି କାମ ସେତିକି କଥା। ଏଇ ଏକ୍ସରସାଇଜ୍ରେ ଆସିଲା, ତାର ଏକ୍ସରସାଇଜ୍ କଲା, ପଳେଇବ ଏଇନା। ଗୋଟେ ହାତରେ ରଖିବ ଯେଉଁ ରାଧା ନାମ, କୃଷ୍ଣ ନାମ, ରାମ ନାମ ଜପିବ। ଗୋଟେ ରଖିଛି, ଗୋଟେ ଜିନିଷଟା କିଣିକି ଆଣିଛୁ, ଆଙ୍ଗୁଳିରେ ପୂରେଇକି ସେଇଟା କରିବ। ଓକେ, ଆମର ସରିଲା ଏକ୍ସରସାଇଜ୍। ଛୁଆମାନେ, ତମ ଏକ୍ସରସାଇଜ୍ ସରିନି?
ଆଜ୍ଞା।
ସରିଲାଣି ନା ସରିନି?
ସରିଗଲାଣି।
ସରିଗଲାଣି। ଛୁଆମାନେ କେତେ କିଲୋମିଟର ମାରିଲା ଆଜି ରନିଂ?
6।
6 କିଲୋମିଟର। 6 କିଲୋମିଟର ଛୁଆ ମାରିଲେଣି ରନିଂ। ତମେ କେତେ କିଲୋମିଟର ମାରିଲ?
6।
6। ତୁମ ନାଁ କ'ଣ?
ଆମେ ଟୋଟାଲି ଅଲ୍ ମାରିଛୁ। ଆୟୁଷ ବେହେରା।
ଆୟୁଷ। ହଉ, ଆଉ କ'ଣ ଖବର କୁହ? ସକାଳ ଯାଇ କ'ଣ ଖାଉଛ?
ସକାଳୁ ଯାଇକି କଦଳୀ ପାଉଁରୁଟି।
କଦଳୀ ପାଉଁରୁଟି, ଠିକ୍ ଅଛି। ପଖାଳ କିଏ ଖାଉଛି ହାତ ଟେକିଲ?
ପଖାଳ 10ଟା ବେଳକୁ।
10ଟା ବେଳକୁ, ଠିକ୍ ଅଛି। ହଉ, କଣ୍ଟିନ୍ୟୁ କର ସବୁ, ଆସ। ଆଜି କେତେବେଳେ ଉଠିଲ ସମସ୍ତେ?
4ଟା।
4ଟାରୁ। ସବୁ 4ଟାରୁ ଉଠିକି ଆସୁଛନ୍ତି। ଠିକ୍ ଅଛି, ବଢ଼ିଆ। କେତେବେଳେ ଯିବ ଘରକୁ? କେତେବେଳେ ଯିବ?
6:30, 7ଟା।
ଏମିତି ରନିଂ ମାରିକି ଯିବ ଘରକୁ? ଠିକ୍ ଅଛି, ହଉ। ଏଇନା ଯିବ ଚାଲି ଚାଲିକା ଲାଷ୍ଟ ମୁଣ୍ଡକୁ?
ହଁ।
ଠିକ୍ ଅଛି, ହଉ। ଆୟୁଷ, ଟିକେ ହାଇ କହିଦିଅ କ୍ୟାମେରାକୁ।
ହାଇ।
ତୁମ ନାଁ କ'ଣ?
ବଦ୍ରିନାଥ।
ବଦ୍ରିନାଥ। ତୁମ ନାଁ?
ଆଶିଷ।
ଆଶିଷ।
ସୌମ୍ୟ।
ସୌମ୍ୟ। ଆଦିତ୍ୟ। ତୁମ ନାଁ? ସାଇରାମ। ଯାହା ହଉ, କେତେ ଜଣ ଅଛନ୍ତି? 6 ଜଣ। ଦେଖ, ଛୋଟ ଛୁଆମାନେ କେତେ ସକାଳୁ ଉଠିକି ଆସି ରନିଂ କରୁଛନ୍ତି। ଆଉ କ'ଣ କରୁଛ? ରନିଂ?
ରନିଂ, ଯୋଗ।
ଯୋଗ ବି କରୁଛ, ଟ୍ରେଲ୍। ଓକେ, ବଢ଼ିଆ।
ଧ୍ୟାନ କରୁଛୁ।
ଧ୍ୟାନ କରିକି ଆସିଲ? ଆରେ ବହୁତ ବଢ଼ିଆ। ହଉ, ଡେଲି ଦେଖା ହବ ହେଲା। ହଉ, ଡ୍ୟୁଟିରୁ ପଳେଇ ଆସିଲି, ଏବେ ଆସିକି ପହଞ୍ଚିଲି। ଏବେ ଟିକେ କାମ କରିଦେବା, ସାଙ୍ଗରେ ଆତ ଅଛି, ଆତ ଖାଇବା। ଡ୍ୟୁଟିରୁ ଆସିକି ପହଞ୍ଚିଲି 6ଟାରେ। ଆମର ଲାଷ୍ଟ ଟ୍ୟାକ୍ସ ବାକି ଅଛି, ମନେ ଅଛି ନା? ମହାପ୍ରଭୁଙ୍କ କତିକି ଯିବା। 6ଟା 6:30 ହେଲାଣି, ପହଡ଼ ପଡ଼ିଯାଇପାରେ 7:15 ଭିତରେ। ଆମେ ଯିବାକୁ ପଡ଼ିବ। ମୁଁ ଜଲ୍ଦି ଗୋଟେ କାମ ଅଛି, ଗୋଟେ ଛୋଟ କାମଟେ ସାରିଦିଏ, ଆମେ ଯିବା। ଓକେ, ଆଉ କ'ଣ? ଏବେ ଯାଉଛନ୍ତି ଆମେ ମହାପ୍ରଭୁଙ୍କର ଦର୍ଶନ କରିକି ଆସିବା। ଆମର ଡେ ଫାଇନାଲ୍ ଲାଷ୍ଟ ଟ୍ୟାକ୍ସ ବି କମ୍ପ୍ଲିଟ୍ ହେଇଗଲା। ମହାପ୍ରଭୁଙ୍କ ପାଖକୁ ଆସିଲି, ଏବେ ଦର୍ଶନ କଲି, ଟିକେ କିଛି ସମୟ ବସିବି, ତାପରେ ପଳେଇବି। ଆଜି ଡେ 1 ବହୁତ ବଢ଼ିଆ ଗଲା। ଆମେ କଣ୍ଟିନ୍ୟୁ ଏମିତି କରିବା। ଶ୍ରୀଜଗନ୍ନାଥ ମନ୍ଦିର ଆଜି ହେଉଛି ରାତି ଖାଇବା।